କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଧିକାରୀ ସୋମବାର ଦିନ 12ଟାରେ ଚୋରାଡୁବ୍ରାଠାରୁ ପେଟ୍ରୋଲିଂ କରି ଫେରୁଥିବା ସମୟରେ ହଠାତ୍ ପଣକାମାଲ ସଢେଲ ଜଙ୍ଗଲ ଟର୍ଣ୍ଣିଂ ପାଖରେ ହଠାତ୍ ଦୁଇ ଗାଡ଼ିର ଦୃଶ୍ୟମାନ ହୋଇଥିଲା। ଉକ୍ତ ଗାଡ଼ି ନମ୍ବର ହେଉଛି OD 26 E 7914 Apache ଗାଡ଼ି ସହ ମାରୁତି ଇକୋ OD 26 C 8622। Police ଗାଡ଼ିଟିକୁ ଦେଖି ଗଞ୍ଜେଇ ମାଫିଆମାନେ ଜଙ୍ଗଲର ମାଟି ରାସ୍ତାକୁ ତାଙ୍କ ଗାଡ଼ି ମୋଡ଼ି ଫେରାର ହେବାକୁ ଉଦ୍ୟମ କରିବା ସମୟରେ ପୋଲିସ ବାହିନୀ ଗଞ୍ଜେଇ ମାଫିଆମାନଙ୍କ ଦୁଇ ଗାଡ଼ିକୁ ରୋକିଥିଲେ। ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ ସହ ପୋଲିସ ବାହିନୀ ଗଞ୍ଜେଇ ଲୋଡ୍ ଥିବା ଉକ୍ତ ଦୁଇଟି ଗାଡ଼ିକୁ ଥାନାକୁ ଅଣାଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଯେ ମାରୁତି ଇକୋ ଗାଡ଼ିରେ 298 କେଜି ଗଞ୍ଜେଇ ମାଫିଆମାନେ ଲୋଡ୍ କରି ନେଉଥିଲେ। ଗଞ୍ଜେଇ ଚାଲାଣ କରୁଥିବା ମାଫିଆମାନଙ୍କ ଉପରେ 131 ଧାରା କେସ୍ ରୁଜୁ କରାଯାଇଛି। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଗାଡ଼ିଟି ନୂଆପଡ଼ା ଜିଲ୍ଲାର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।